ଦେଖା ହେଲା ନୂଆ ସବସ୍କ୍ରାଇବର। ଏଇ ହଁ, ପ୍ରୋସେସିଂରେ ଆମେ ଅଛୁ ନା। ଆଉ ନିମନ୍ତ୍ରଣ ଯେତେବେଳେ ହେଇଛି, ପୁରା ଭିଡ଼ିଓଟା ଉଠେଇବା ନା ସମସ୍ତଙ୍କ ପାଇଁ। ଆଉ ଦେଖନ୍ତୁ, ପୁରା ଫାଇନାଲି 32 ବେଶର, ମାନେ 32 ପ୍ରକାର ମାନେ ପ୍ରଭୁ ଜଗନ୍ନାଥଙ୍କର ଆକାର ଦେଖନ୍ତୁ। ଏଇଠୁ ହିଁ ଷ୍ଟାର୍ଟ ହେଲା, ମୁଁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖାଉଛି। ଖାଇତେ ଦେଲ, ଦକ୍ଷିଣା ଦେଲ ଯେ, ସେଇଟା ଦୁଃଖ ଲାଗୁଛି। ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ସେମିତି ଭଲ ଥାନ୍ତୁ। ଆଜି ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ଫାଇନାଲି ଗୋଟେ ମାଗଣା ଖାଇବା ପାଇଁ ଯାଉଛେ ବାଲିଆପାଳ ସିଙ୍ଗଲା। ତ ଚାଲନ୍ତୁ ସେଠି ଦେଖିବା। ସେଠି ମାନେ ଜଣେ ନିମନ୍ତ୍ରଣ କରିଛନ୍ତି ମୋର ଜଣେ ବନ୍ଧୁ। ଆଉ ବାଲିଆପାଳ ରାସ୍ତାରେ କ'ଣ ହେଉଛି, ସିଙ୍ଗଲାରେ କ'ଣ ପହଞ୍ଚିଲେ କ'ଣ ନାହିଁ କ'ଣ ହେଉଛି, ସୁନିଶ୍ଚିତ ଆପଣଙ୍କ ପାଖରେ ସେୟାର କରିବି। ଆଉ ଗୋଟେ କଥା କହି ରଖିବି, ସେଠି 32 ବେଶ ପଡ଼ିଛି। ଆଉ ସେଠି ନିମନ୍ତ୍ରଣ ସରିଲା ପରେ ସେ 32 ବେଶ ବୁଲିବା ପାଇଁ ଯିବା। ଆଜି ପ୍ରଭୁ ଜଗନ୍ନାଥଙ୍କୁ ଆଜି ସେଠି ଦର୍ଶନ ଆମେ କରିବୁ, କାହିଁକିନା ପୁରୀରେ ସିନା କରିପାରିଲୁନି, କିନ୍ତୁ ଆଜି ସିଙ୍ଗଲାରେ ଦର୍ଶନ କରିବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଫାଇନାଲି ପୁରା ଦେଖିବା, ପୁରା ମଜାମସ୍ତି କରିବା। ଓକେ, ଆସନ୍ତୁ। ଦେଖନ୍ତୁ, ପାୟଲ ପୁରା ବାହାରିକି ରେଡ଼ି, ଲିଟି ବି ବାହାରି ପଡ଼ିଲାଣି। ଗେଟ୍ ଫେଟ୍ ସବୁ ପୁରା ବନ୍ଦ କରାଯିବ, କବାଟ ଫବାଟ ମାରିକି ସବୁ ଯିବା। ପୁରା ଚାରିପଟ ଅନ୍ଧାର ହେଇଛି। ବାହାରିବା ବର୍ତ୍ତମାନ, ହେଲା ଯିବା ତ? ହ୍ୟାଲୋ, ଯିବା। ପୁରା ପେଟ ଧୋଇକି ଯାଇଛୁ ନା?
ନା, ମୋ ପେଟ ଖାଇଛି।
ପେଟ ଖାଇ ତ। ଲିଟି ପୁରା ଡାକ୍ତର ଭଳିଆ ଦେଖାଯାଉଛି। ଚାଲନ୍ତୁ। ଗାଇସ୍, ଫାଇନାଲି ଦେଖନ୍ତୁ, ସନୁ ବର୍ତ୍ତମାନ ବୁଲେଟ ଚଲାଉଛି। ଏଇ
ତନୁ ତ ଏ।
ସେଲ୍ଫି ପଡିଲେ ଦେଖା ହେଲା ନୂଆ ସବସ୍କ୍ରାଇବର। ଏଇ ହଁ, ପ୍ରୋସେସିଂରେ ଆମେ ଅଛୁ ନା। ଆଉ ନିମନ୍ତ୍ରଣ ଯେତେବେଳେ ହେଇଛି, ପୁରା ଭିଡ଼ିଓଟା ଉଠେଇବା ନା ସମସ୍ତଙ୍କ ପାଇଁ। ଆଉ ଆମେ ତ ନିଜେ ନିଜେ କରିଦେଉଛୁ ଯେତେବେଳେ, ସେଟା ହଉନି ନା। ହଁ, ଆମର ଗୋଟେ ସବସ୍କ୍ରାଇବର ଭାଇ ମାନେ ଭଉଣୀ ଡାକିଥିଲେ, ତାଙ୍କ ଘରକୁ ଆମେ ଆଜି ଆସିଛୁ ନିମନ୍ତ୍ରଣ ପାଇଁ। ଶେଷ ଧନ୍ୟବାଦ। ସବୁ ହେଇଗଲା ତ? ପ୍ରିପେୟାର ହେଇଗଲାଣି ତ ନା ପଳେଇଯିବା ଘରକୁ? ପୁରା ରେଡ଼ି ତ? ହଉ, ଆଉ ବାବୁ କୁଆଡ଼େ ଗଲେ? ଆସେ ବାବୁ, ପୁରା ପଇସା ଆଜି ଗଣୁଥିବେ, ବ୍ୟସ୍ତ ଥିବେ। ଫାଇନାଲି ଦେଖନ୍ତୁ, ଆମେ ପୁରା ଖାଇ ଖୁଆ ଦେଇକି ମଟନ୍ ପଳେଇ ଆସିଲୁ। ବର୍ତ୍ତମାନ ଯାଉଛେ 32 ବେଶ ଦେଖିବା ପାଇଁ। ଆଉ ଲିଟି ପୁରା ମଟନ୍ ପୁରା ଆଜି କେଜି ଖଣ୍ଡେ ଖାଇ ଦେଇଛି।
ଏ ରୁହ।
ଆଉ ବର୍ତ୍ତମାନ ଯିବା 32 ବେଶ। ଆସନ୍ତୁ, ସେଠି ଗଲେ ଦେଖିବା, ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିବା। ଆଉ କୋଉ ଭଳିଆ 32 ବେଶ ସେଠି ହେଉଛି, ଏଟା ସିଙ୍ଗଲାରେ ବାଲିଆପାଳରେ। ତ ଆରାମସେ ଯିବା, ଚାଲନ୍ତୁ ଦେଖିବା, ହେଲା।
ଆମେ ଟିକେ ସାଙ୍ଗ ମାନେ ମିଶିଗଲେ ତ ଟିକେ ଗପସପ କରିକି ଚାଲୁଛେ।
ହଁ, ଇଏ ପାୟଲଙ୍କର ଗୋଟେ ସାଙ୍ଗ ମିଳିଗଲା ଦେଖନ୍ତୁ, ମାନେ ଯୁଆଡ଼େ ଯାଉଛି ପୁରା ସାଙ୍ଗ ବନେଇ ଦଉଛି।
ହଁ।
ହଉ, ତ ଫାଇନାଲି ବର୍ତ୍ତମାନ ଚାଲନ୍ତୁ ଦେଖିବା ସେଠି 32 ବେଶ ପୁରା ସମସ୍ତେ ଇଏ କରିକି। ତାପରେ ଆମେ ଗୋଟେ ଗାଡ଼ି ବି ପାଇଗଲୁ। ବାଇକ୍ରେ ଆସିଥିଲୁ ଗଲାବେଳେ, କାରରେ ବର୍ତ୍ତମାନ ଯିବା ପାଇଲେ ଗଲାବେଳେ ଦେଖିବା। ଓକେ, ଆସ। ଫାଇନାଲି ଦେଖନ୍ତୁ, ମାନେ ଗେଟ୍ଟା ଗୋଟେ ଅଲଗା ପ୍ରକାର ହେଇଛି ରେ ଭାଇ, ପୁରା ଦୁର୍ଗା ପୂଜା ଗେଟ୍ ଭଳିଆ ହେଇଛି। ନାଇଁ, ଦୁର୍ଗା ପୂଜା ଗେଟ୍ ଭଳିଆ ହେଇନି? ଏଇଟା ଦୁର୍ଗା ପୂଜା ଗେଟ୍ ଭଳିଆ ହେଇଛି ନା? ଦୁର୍ଗା ପୂଜା ଗେଟ୍ ଭଳିଆ ହେଇଛି ନି ଛୁଆ? ହ୍ୟାଲୋ, ହାଇ। ଚାଲ ବର୍ତ୍ତମାନ ଭିତରକୁ ପଶିବା, ଦେଖିବା କ'ଣ କ'ଣ ଭିତରେ ସବୁ ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା ଫାଇନାଲି 32 ବେଶର ମାନେ 32 ପ୍ରକାର ମାନେ ପ୍ରଭୁ ଜଗନ୍ନାଥଙ୍କର ଆକାର ଦେଖନ୍ତୁ। ଏଇଠୁ ହିଁ ଷ୍ଟାର୍ଟ ହେଲା, ମୁଁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖାଉଛି। ଆଜ୍ଞା, କେତେ ବେଶ ଭାଇ, ପୁରା ମୁଣ୍ଡ ଖରାପ ହେଇଯିବ। ଲିଟି ଏଇ ନା ଜଗନ୍ନାଥର କେତେ ବେଶ ଦେଖ, ପୁରା ଅଲଗା ପ୍ରକାର ଭିଡ଼ ଭାଇ। ଭିତରେ ଯେମିତି ଡେକୋରେଟ୍ ହେଇଛି। ଏ ହଁ, ଆଗରେ ଭାଇ, ମାନେ ଏଠି ଯେଟା ପରମାନେଣ୍ଟ ଡେକୋରେଟ୍ ହେଇଛି ସେମିତି ଜଣା ହଉଛି। ବିଲ୍ଡିଂଟା ଯେମିତି ପୁରା ମନ୍ଦିର ସ୍ୱତନ୍ତ୍ର ଯେମିତି ହେଇଛି, ପୁରା ଅଲଗା ପ୍ରକାର ହେଇଛି ଭାଇ। ଚାଲନ୍ତୁ ସେପଟେ ଆଗରେ ଦେଖେଇବି ମହାପ୍ରଭୁଙ୍କର ଆହୁରି କେତେ ବେଶ। ଏ ସୁନାବେଶ ନା, ପୁରା ଯେମିତି ପୁରୀ ବଡ଼ ମନ୍ଦିର ହେଇଥାଏ ସେଇଭଳିଆ ସୁନାବେଶ ହେଇଛି ନା। ଦେଖ ପୁରା ସୁନାବେଶଟା ପୁରା ନାଇଁ କି ସାର୍? ଏଇଟା ପୁରା ସୁନାବେଶ ଟାଇପ୍ ହେଇଛି,
ପୁରା ଯେମିତି ଅରିଜିନାଲ ସୁନାବେଶ।
ନ୍ୟାଚୁରାଲ ପୁରା।
ଏ ସାଇଡ୍
ପୁରା ଦେଖନ୍ତୁ ପୁରା ଏଣ୍ଟାୟାରଟା ମାନେ 32 ପ୍ରକାର, 32 ପ୍ରକାର ନା ବେଶୀ ହେଇଛି, 32 ପ୍ରକାର ନା। ଫାଇନାଲି ଲିଟି ପୁରା 32 ବେଶ ଦେଖା କମ୍ପ୍ଲିଟ୍ ହେଲା। ବର୍ତ୍ତମାନ ଘରକୁ ଆମେ ବାହାରିଲୁ।
8 ଦିନ ଧରି ଆପଣମାନଙ୍କର ସାହାଯ୍ୟ ସହଯୋଗ
ଆଉ କାଲି ତ ଶୁଭ ସାବିତ୍ରୀ ନା ସୁଧ ଅଛି, ଘରକୁ ଯିବା। ସୁଧ ସାବିତ୍ରୀ ସୁଦଶା ବ୍ରତ।
ସୁଦଶା ବ୍ରତ।
ଓ ସଦିଚ୍ଛା
ତ ଆମେ ଗାଁକୁ ଯିବୁ। ବର୍ତ୍ତମାନ ଦେଖନ୍ତୁ ଏଠିକାର ମାହୋଲଟା କେତେ ସୁନ୍ଦର ଦେଖାଯାଉଛି ୟାର, ପୁରା ଅଲଗା ପ୍ରକାର, ମାନେ ପୁରୀ ଜଗନ୍ନାଥ ମନ୍ଦିର ଭଳିଆ ଏଟା ଦେଖାଯାଉଛି।
ଏ କାର୍ଯ୍ୟକ୍ରମ ଅତ୍ୟନ୍ତ ବିଧିବଦ୍ଧ ଭାବରେ ଚାଲିଅଛି। ଆଜି
ହଁ କି ଭାଇ?
ଇଏ ଜିତେ ଇଏ ହାରେ।
ପୁରା ପୁରୀ ଜଗନ୍ନାଥ ମନ୍ଦିର ଭଳିଆ।
ଅଷ୍ଟମ
ତ ଫାଇନାଲ ଦେଖିଦେଲେ, ବର୍ତ୍ତମାନ ଯିବା ଘରକୁ।
ଇଏ ହାରିଯାଏ।
କାର୍ଯ୍ୟକ୍ରମର ଉଦ୍ଯାପନୀ ସନ୍ଧ୍ୟା ପରେ
ସାର୍ଙ୍କ ଗାଡ଼ିରେ ପଳେଇବା। ଆଉ ଆମେ ବାଇକ୍ରେ ଆସୁଥିଲୁ, କାରରେ ଯିବା। ଏ ହେଇ, ସାର୍ଙ୍କ ଗାଡ଼ିରେ ଯିବ, ମନେ ଅଛି ତ?
ପୂର୍ଣ୍ଣାହୁତି ଦିବସ।
ଭଡ଼ା କେତେ ଲାଗିବ କି ସାର୍? ନା ପଇସା ଦେଇତେ ପଡ଼ିବ?
ଆସନ୍ତାକାଲି
ଭଡ଼ା ଦେବାକୁ ପଡ଼ିବ ନା? ଦେବାକୁ ପଡ଼ିବ ତ। ହଉ ଏ ହେ, ତମ ପାଇଁ ସାର୍ ମୋ ବାଇକ୍ରେ ଯିବେ, ତାଙ୍କ ଡ୍ରାଇଭର ଆସିଛି।
ଆପଣମାନଙ୍କ ପାଇଁ ଆୟୋଜନ ହେବାକୁ ଯାଉଛି
ହଁ ଚାଲ।
ଝିଅକୁ ଦେଇଦବ।
ବିରାଟ ଅନ୍ନ ମହୋତ୍ସବ।
ହଉ
ଅନ୍ନ ମହୋତ୍ସବରେ
ଲାଗିବ।
ଆପଣମାନେ ସିଂହଦ୍ୱାରଠାରୁ ଉପସ୍ଥିତ ରହି ମହାପ୍ରଭୁଙ୍କର ପ୍ରସାଦ ସେବନର ପୂର୍ବ ସୁଯୋଗ ହେବେ।
ହଉ ତ ଫାଇନାଲି ବର୍ତ୍ତମାନ ଦେଖି ସାରିଲୁ, ବହୁତ ମଜା ଆସିଗଲା। ଆଉ ଯିବା ବର୍ତ୍ତମାନ, ବହୁତ ପୁରା ଇଏ ଆସିଗଲା, ମାନେ ଠାକୁରଙ୍କୁ ଦେଖିକି ପୁରା ମନ ମୋହିଗଲା ୟାର।
ଆଜି ସନ୍ଧ୍ୟା সকଳ ବନ୍ଧୁମାନଙ୍କୁ ନିବେଦନ ରହିବ, ଆଜିର ସନ୍ଧ୍ୟା କାର୍ଯ୍ୟକ୍ରମ ଅତ୍ୟନ୍ତ ଆକର୍ଷଣୀୟ, ଚିତ୍ତାକର୍ଷକ କାର୍ଯ୍ୟକ୍ରମ।
ଦେଖନ୍ତୁ ମାନେ ଇଣ୍ଡିଆ ଗେଟ୍ ଭଳିଆ ସେଇଟା ତା ପଛଟା ଦେଖା, ମାନେ ଇଏଟା ଏଇଠୁ ବୁଲିକି ଆସିଲେ ଏଇଟା ତାର ଗେଟ୍। ଆଉ ସେପଟେ ସବୁ ପାଏ ଲେଖା ଚାଲିଛନ୍ତି, ଟିକେ ମେଳା ବୁଲିବା।
ଉପସ୍ଥିତ ରହି ଏମିତି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବ ହେବେ।
ଜୁତା ସେପଟେ ଆମର ରହିଛି,
ଜୟ ଜଗନ୍ନାଥ।
ହନୁମାନଟା ଅଲଗା ଟାଇପ୍ ରହିଛି।
ଇନ୍ଦ୍ର ସାହୁ ସିଂଲା 150 ଟଙ୍କା।
ଭାଇ ଏଇଟା ଆପଣଙ୍କ ଦୋକାନ ନା?
କମଳାକାନ୍ତ ଦାସ ପଥଦୁର୍ଗା 200 ଟଙ୍କା।
ଏ ହେଇ, ସେମାନେ ଆସି ଏଇଠି ପହଞ୍ଚି ଯାଇଛନ୍ତି,
ସଂଗ୍ରାମ କେଶରୀ ପରିଡ଼ା ଜଳେଶ୍ୱର ମଞ୍ଚ ଅତିଥି 2000 ଟଙ୍କା।
ତାଙ୍କ ଦୋକାନ ଲାଗୁଛି ନା। ଯିବା
ଅବନୀ ସାମଲ ସଦସ୍ୟ ଚନ୍ଦା ବନ୍ତୁଳି 1000
ମୁଁ କିସ ଠାକୁର ନେବା ପାଇଁ କହିଥିଲେ।
ଗଣେଶ ଆଉ ଗୋଟେ କ'ଣ କହିଥିଲେ, ଲକ୍ଷ୍ମୀ, ଗଣେଶ ଆଉ ଲକ୍ଷ୍ମୀ।
ଟଙ୍କା। ମହେଶ୍ୱର ମହାନ୍ତି ମଠକଙ୍କୁଡ଼ି ବେଶ ଆଶ୍ରିତ 7000।
ମାନେ ହନୁମାନଟା କେତେ ବଡ଼ ଦେଖିପାରୁଛୁ ତ?
ସେମାନେ କମିଟି ନିକଟରେ ଆସି ଉପସ୍ଥିତ ରୁହନ୍ତୁ।
ପୁରା ତୋତେ କାନ୍ଧରେ ବସେଇକି ତୋର 50ଟା ଖଣ୍ଡେ ଘୁରେଇବ ତୋତେ।
ଆଉ ଅଳ୍ପ ସମୟ ପରେ ନିଶ୍ଚିତ ଭାବେ ଭକ୍ତବନ୍ଧୁମାନଙ୍କ ସଂଖ୍ୟା ବଢି ବଢି ଚାଲିବ, କାରଣ ଆସନ୍ତାକାଲି ପରେ ଏ କାର୍ଯ୍ୟକ୍ରମ ଆଉ ନଥିବ।
ଏଇଟା ଜଣେ ଦେଇଛି ଦେଖିଛୁ ନା? ହେ ହେ, ଏଇଟା ଜଣେ ଦେଇଛି, ଜୟ ହନୁମାନ ଚରଣସ୍ଥିତ ହରିପଦ ଜେନା ଓଂ ପରିବାର ବର୍ଗ ଜମାଳ ପରିବାର ବର୍ଗ ଦେଇ। ଏଇଟା ଜଣେ ଡୋନେଟ୍ କରୁଛି ହେଲା। ଏଟା 30-40 ହଜାର ଖଣ୍ଡେ ନେଇଥିବ, 30-40 ହଜାର।
ଦୀର୍ଘ 2 ମାସର 3 ମାସର ଏ ଯୋଉ ଉଦ୍ୟମ ପ୍ରୟାସ ଆସନ୍ତାକାଲି ହେଉଛି ତାର।
ବଢିଆ ହେଇଛି ପୁରା, ମସ୍ତ ହେଇଛି ପୁରା। ଡେକୋରେସନ ତ ପୁରା ଅଲଗା ପ୍ରକାର ହେଇଛି, ପୁରା ଧଉଳିଗିରି ଭଳିଆ ଦେଖାଯାଉଛି। ଫାଇନାଲି ଦେଖନ୍ତୁ ପାୟଲ ଆଉ ଲିଟି ଆଉ ଦିଦି ପୁରା ସବୁ ବୁଲିବାଲି ପଳେଇଲେ ପୁରା 32 ବର୍ଷ। ଏଟା ପୁରୀ ଭଳିଆ ଲାଗିଲା ନାଇଁ କି? ଆସ ଆସ, ଭିଡ଼ ହେଲାଣି ପୁରା। ଏପଟେ ଗେଟ୍ ଦେଖନ୍ତୁ କେମିତି ଲାଗିଛି ପୁରା ଲାଇଟ୍ ଗେଟ୍। ଆଉ ଏପଟେ ହେଲା ରାତିରେ ହେଇଥିଲା ଆଉ ଟିକେ ଲାଇଟ୍ ଫାଇଟ୍ ଆମେ ଦେଖିବା ପାଇଁ ପାଇଥାନ୍ତେ ନାଇଁ କି? କାଇଁ? ହଁ, ହେଇ ଭୂତ ହେଇ ବେ, ଏ ଛୁଆ ହେଇ ଭୂତ ହେଇ ଏ କହୁଥିଲା ସେଇ କଥା। ଆଉ ଏ ରାତିରେ ପୁରା ଜବରଦସ୍ତ ଦେଖାଯିବ, ପୁରା ଭୂତ ଦେଖେଇ, ପୁରା ଭୂତ ଦେଖିଲ ନା ଭୂତ? ଏ ରାତିରେ ପୁରା ଆବାଜ ହବ ନା ପୁରା ଭୂତ ଭଳିଆ। ଚାଲ। ହେ ଏ ଶୁଣୁଛ ନା ନାଇଁ? ଖାଇତେ ଦେଲ, ଦକ୍ଷିଣା ଦେଲ ଯେ ସେଇଟା ଦୁଃଖ ଲାଗୁଛି। ହଉ, ସେଇଟା ତ ଖାଇବା। ତ ଫାଇନାଲି ଆମେ ପୁରା ସେଇଠି 32 ବେଶ ଦେଖିଲେ, ଏଠି ଖାଇବା ଖାଇଲେ। ବର୍ତ୍ତମାନ ଚାଲିଲେ ମାଉସୀ, ଚାଲିଲେ। ବାଇ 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 ବାଇ। ହଉ ଆସ। ହଁ ହଁ
ହୁଅନ୍ତୁ, ଭକ୍ତବନ୍ଧୁମାନଙ୍କ ସଂଖ୍ୟା କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି।
ଭାଇନା, ଓ ଭାଇନା, ଭାଇନା ଇଆଡ଼େ। ହ୍ୟାଲୋ, ଚାଲିଲେ, ବାଇ ବାଇ।
ମୁଁ ଭକ୍ତବନ୍ଧୁମାନଙ୍କୁ ନିବେଦନ କରିବି, ସେମାନେ ଜୁତା ଗୁଡ଼ିକୁ ଜୁତା ରଖିବା ଜୁତା ରଖନ୍ତୁ।
ଆସିଲେ ମାଉସୀ, ତମ ଗାଡ଼ି ଲାଗିଗଲା। ଡ୍ରାଇଭର କିଆଡ଼େ? ଏଠି ନା ସାରେ, ଆପଣ ଡ୍ରାଇଭର ନା ଗାଡ଼ି ବସିକି ଯିବେ?
ମୁଁ ଡ୍ରାଇଭର ନୁହେଁ, ମୁଁ ହେଲ୍ପର।
ହେଲ୍ପର। ଦେଖନ୍ତୁ, ଫାଇନାଲି ଆମର ଗାଡ଼ି ଲାଗିଗଲା। ମଟନ ଭାତଟା ଟାଣି ଦେଇକି,
ନା, ମୁଁ ସେଥିପାଇଁ ମୁଁ ଜ୍ୟାକେଟ ଆଣିନି।
ମଟନ ଭାତଟା ଟାଣି ଦେଇକି ପଳେଇଲେ। ଏ ମୋ ଗାଡ଼ିରେ ପଳେଇଯିବ ସାରେ, ମୋ ଗାଡ଼ିରେ ପଳେଇଯିବା।
ଝିଅ, ମଝିକି ପଳା।
କେତେ ସମୟ ଲାଗିବ? ଅଧଘଣ୍ଟାଟେ, ଅଧଘଣ୍ଟା ଲାଗିବ।
ଲିଟି ମଝିରେ ବସିଯା। ପ୍ରବଳ ଥଣ୍ଡା, ମୁଁ ବାଟ ଦେଖେଇକି ଛାଡ଼ିଦେମି ନା।
ତ ଦେଖନ୍ତୁ, ଫାଇନାଲି ଲିଟି ପାଇଲେ ଆସିଥିଲେ ବାଇକ୍ରେ, ବର୍ତ୍ତମାନ ଯାଉଛନ୍ତି କାରରେ। ବାଇ ବାଇ। ଏଇ ହଁ,
ଘର ପାଖରେ। ଏ କୋଉଠି ଯିବେ, ଘର ପାଖରେ ନା ଫୁଲାଡି?
ଫୁଲାଡ଼ି ଫୁଲାଡ଼ି।
ଫୁଲାଡି ଦୋକାନ।
ଦେଖନ୍ତୁ, ମାନେ ପାଇଲାକେ ଆସିଥିଲେ ମାନେ ବାଇକ୍ରେ, ଏତେ ସ୍ୱାର୍ଥପର, ଶଳା କାରରେ ପଳେଇଗଲେ ମୋତେ ଛାଡ଼ି ଦେଇକି। କେନ ଫୁଲାଡ଼ି ଛକରୁ ଓହ୍ଲେଇବ ନା? ଠିକ ଅଛି, ଚାଲ।
ସନୁ ପହଞ୍ଚି ନା? ପହଞ୍ଚିଗଲୁ। ଦେଖନ୍ତୁ, ଆମେ ଘରେ ଆସିକି ପହଞ୍ଚ। କ୍ୟାଡ଼େ କ୍ୟାଡ଼େ ହେଇକି ଆସିକି ଘର ପହଞ୍ଚିଗଲେ। ଦେ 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 ଦେ, ପଡ଼ିଗଲା ନା?
ମାଟିଆ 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 ଡିଆ ମାର ଡିଆ ମାର ଡିଆ ମାର।
ମାରିଦିଆ ମାର। ହଁ, ହେଟା କିସଟା? ହେଟା କିସଟା? ହେଟା କିସଟା? କିସଟା? ଆଉ ଗୋଟେ ଜିନିଷ ଅଛି ତ ନାଗି।
ବଡ ମା, ରାତିରେ ରାତି ହବନି, ଖାଇତେ ନେଇକି ପଳେଇ ଯାଇଛି।
ଆସି ଘରେ ପହଞ୍ଚିଗଲେ ଆଉ ଯାହା ଯାହା ନେଇକି ଆସିଲେ ସବୁ ବେଲାକୁ ଢଳା ହେଇଗଲା। ଦେଖ କେମିତି ଖାଇବା ନେଇକି ହଉଛୁ।
ଦେ ଛୁଆ।
ଲିଟି ଚକୋଲେଟ ନେଇକି ଆସିଥିଲା, ପୁରା ଛଡା ଆମ୍ପଡା ହଉଛନ୍ତି। ଚୁନୁଆ, ଏ ବାବା, ହେଇଲୋ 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 ହେଇଲୋ, ବାଇ ବାଇ କରିଦିଅ, ବାଇ ବାଇ
ଉମା କରିଦେ, ଉମା, ଉମା କରିଦେ, ଉମା କରିଦେ, ବାଇ ବାଇ କରିଦେ, ବାଇ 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 କରିଦେ।
ବାଇ ବାଇ କର, ଏମିତି କର, ବାଇ।
ଉମା କରିଦେ, ଉମା କରିଦେ, ଉମା କରିଦେ, ଉମା କରିଦେ।
ଉମା ଉମା କର।
ଛାଡ଼ିବନି।
ନାଇଁ ଲିଟି କିସଟା କରୁଛୁ ସେଠି? କିସ ଦେଖୁଛୁ? କିସଟା
ଚୁନି ମୋ ରବର ନେଇଯାଇଛି, ଦଉନାହିଁ ୟାର ପିନ୍ଧିବା।
ରବର ନେଇଯାଇଛ ଚୋରୁନି।
ନା, ମୁଁ ତାର ବୋଲେ ନାଇଁ, ନେଇକି ହଜି ସାରିନି।
ଏମିତି ହୁଏ ଭାଇ ଭଉଣୀ ଭିତରେ ଝଗଡ଼ା ଝାଣ୍ଟି, ଚୋର, କିଏ କାହା ରବର ନେଇଯିବ, କିଏ ତା ମନି
ଏଇଟା ତୋର ନା, ଏଇଟା ତୋର।
ଏଇଟା ମୋର ନୁହେଁ ହେଲା, ମୋର ହ୍ୱାଇଟ କଲର ର।
ପର୍ସ।
ତୋର ହଜି ଯାଇଛି, ଏଇଟା ମୋଟା ଗ୍ରୀନ କଲର।
ତୁ ହଜେଇଲୁ କାଇଁ? ମୋ ପାଖରେ ଦେ, ଏଇଟା ଦେଇକି ଯିବୁ ଘରକୁ। ନା ଆଉ ଗୋଟେ ନୂଆ ଆଣିକି ଦେ ମତେ। ଥରେ ପିନ୍ଧୁଛି ମୁଁ କହିଲୁ।
ତୋଠୁ ବଡ କାଙ୍ଗାଳି ମୁଁ ଅଛି, ତୁ ଯେତେ ନେଇଗଲେ ମୁଁ ସେତେ ଚୋର କରିବି। ଇଏ ଆସିଥିଲା ଆଉ ଥରେ ଗୋଟେ କ୍ଲଚର ନେଇକି, ଛୋଟିଆ କ୍ଲଚରଟା ହେଲା, ଆଜି ଫୁଲ ପିନ୍ଧିକି ପଳେଇ ଯାଇଛି, ଦେଖିନିଛି ମୁଁ ଚିଡି ଚିଡି ଏତେ ପର୍ଯ୍ୟନ୍ତ ପାଉନି।
ଏ ପିଙ୍କ କଲରଟା କି ଆରେ ତୋଟା ନା?
ହଁ।
ମୁଁ ଏଇଟା କହୁଛି ଚୁନି, ଏଇଟା କେଉଠୁ ଆଣିଲା? କେହି ତ କିଣିନି ଆରକ।
ଏଇଟା ଭଲ ଲାଗୁଛି ନା?
ତ ସାଙ୍ଗମାନେ, ଆଜିର ବ୍ଲଗଟି ଏଇଠି ଏଣ୍ଡ କରୁଛି। ଦେଖା ହବ ନେକ୍ସଟ ବ୍ଲଗରେ। ମାନେ ସକାଳେ ପାହିଲେ ଆପଣମାନେ ଜାଣିଥିବେ ସୁଦଶା ବ୍ରତ, ଶାମ୍ବ ଦଶମୀ ଏକା ଦିନ ଦିନ ସାରା ପଡୁଛି। ତ ସକାଳେ ପାହିଲେ ଆପଣଙ୍କ ସହିତ ଦେଖା ହବ।
ବାଇ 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 ବାଇ।
ଆଉ ଘର ଦ୍ୱାର ସବୁ ଲିପା ପୋଛା କରିଦେଇଛନ୍ତି ବଡ ଯା, ଆଉ କିଛି କାମ ବାକି ନାହିଁ, ଖାଲି ସକାଳେ ପାଇଲେ ପୂଜା ହବ।
ହଁ, ଯିବା ଯିବା, ବାଇ ବାଇ କରିଦେ।
ତ ସାଙ୍ଗମାନେ, ବାଏ ବାଏ, ଜୟ।
ଏଇଟା।